ଆଜି ଭୁବନେଶ୍ୱର ସ୍ଥିତ ସୂର୍ଯ୍ୟାଂଶରେ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ଏକ ଦିନିକିଆ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସର୍ବସମ୍ମତିକ୍ରମେ ଶ୍ରୀ ରମାକାନ୍ତ ବିଶ୍ୱାଳଙ୍କୁ ଅଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଥିବା ବେଳେ ଉପାଧ୍ୟକ୍ଷ ଭାବେ ଶ୍ରୀ ଟିଟନ ସାହୁ, ସଭାନେତ୍ରୀ ଡକ୍ଟର ବନ୍ଦନା ହରିଚନ୍ଦନ, କାର୍ଯ୍ୟକାରୀ ସଭାପତି ଶ୍ରୀ ରାଜୁ ତିୱାରୀ, ସାଧାରଣ ସମ୍ପାଦକ ଶ୍ରୀ ସୂର୍ଯ୍ୟକାନ୍ତ ସିଂ, ସଂଗଠନ ସମ୍ପାଦକ ଭାବେ ଡକ୍ଟର ବ୍ୟୋମକେଶ କାନୁନଗୋ, ଡକ୍ଟର ହରଶମ୍ଭୁ କୁମାର ଚୌଧୁରୀ, ସରୋଜକାନ୍ତ ଜେନା, ମୀରାବାଇ ଦେଓ, ଶୁଭେନ୍ଦୁ ଶତପଥୀଙ୍କୁ ନିର୍ବାଚିତ କରାଯାଇଛି। ନବନିର୍ବାଚିତ କାର୍ଯ୍ୟକାରିଣୀ କମିଟି ଆଗାମୀ ବର୍ଷେ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବ। ନବନିର୍ବାଚିତ କାର୍ଯ୍ୟକାରିଣୀ କମିଟି ଆଜି ଓଡ଼ିଶାର ମାନ୍ୟବର ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲଜୀଙ୍କୁ ରାଜଭବନରେ ଭେଟି ମହାସଂଘର ଆଭିମୁଖ୍ୟ ବିଷୟରେ ଅବଗତ କରାଇଥିଲେ। ଆଜିର ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ମନୋଜ ଶତପଥୀ, ଗଣପତି ଦାସ, ପପୁ ଦଳବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
କିଛି ଦିନ ପୂର୍ବରୁ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ପ୍ରଥମ ବୈଠକ ଆମର ଜରପଡ଼ାଠାରେ କରାଯାଇଥିଲା, ଯେଉଁଠି ଅସ୍ଥାୟୀ ଭାବରେ ଗୋଟେ କୋର୍ କମିଟି ଗଠନ କରାଯାଇଥିଲା। ସେଇ କୋର୍ କମିଟି ପରେ ଆଜି ଭୁବନେଶ୍ୱରସ୍ଥିତ ହୋଟେଲ ସୂର୍ଯ୍ୟାଂଶରେ ଏକ ପୂର୍ଣ୍ଣାଙ୍ଗ ରାଜ୍ୟସ୍ତରୀୟ କମିଟି ଗଠନ କରାଗଲା, ଯେଉଁ କମିଟିରେ ମୋତେ ଚେୟାରମ୍ୟାନ୍ ଭାବରେ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିବା ବେଳେ ମୋ ସାଙ୍ଗରେ ବସିଥିବା ଭାଇ ଟିଟନକୁ ଭାଇସ୍ ଚେୟାରମ୍ୟାନ୍ ଏବଂ ଭାଇ ସୂର୍ଯ୍ୟକାନ୍ତଙ୍କୁ ଜେନେରାଲ ସେକ୍ରେଟାରୀ ଏବଂ ଭଉଣୀ ବନ୍ଦନାଙ୍କୁ ସଭାପତି ଏବଂ ଭାଇ ତିୱାରୀଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଛି ଏବଂ 12 ଜଣିଆ ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯାଇଛି। ତା ସଙ୍ଗେ ସଙ୍ଗେ ଯେଉଁ 30ଟି ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱ ପାଇଁ ଆମର ସମ୍ପାଦକମାନଙ୍କୁ ମଧ୍ୟ ମନୋନୀତ କରାଯାଇଛି। ଖୁବ୍ ଶୀଘ୍ର ସେମାନେ ସେମାନଙ୍କର ତାଲିକା ଦେଲା ପରେ ଆମର ଏକ ସାଧାରଣ ବୈଠକ ହେବ ଏବଂ ସଂଘକୁ କେମିତି ଆଗକୁ ନିଆଯିବ ଏବଂ ତ୍ୱରାନ୍ୱିତ କରାଯିବ ସଂଘର ବିଭିନ୍ନ କାର୍ଯ୍ୟକ୍ରମକୁ, ତାହା ଗ୍ରହଣ କରାଯିବ।
ନମସ୍କାର, ଟିଟନ ସାହୁ, ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ଭାଇସ୍ ଚେୟାରମ୍ୟାନ୍। ଆଜି ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି, ଏ ସମୟକ୍ରମେ ଆହୁରି ବଢ଼ିବ ଆଉ ଆମେ ଆଶା କରିବୁ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, ଆକୁ ତୃଣମୂଳ ସ୍ତରରେ ବହୁତ ଆଗକୁ ନେବୁ।
मैं राहुल तिवारी आप सबको स्वागत करता हूं और जैसे कि आप सबसे सुन चुके हैं कि उड़ीसा डिजिटल मीडिया महासंघ जो हमारा आज अपना राज्य स्तरीय कमेटी बनाया और उसमें मुझे कार्यकारी सभापति के तौर पर मनोनीत किया गया है, उसके लिए मैं सबको धन्यवाद देता हूं। और एक तरह से देखा जाए तो ये जो बनाया गया है संघ, इसका जो एक जितने भी सभ्य हैं, उनका एक जुनून देखने को मिलता है कि वो हर कोई चाहता है कि अपना आत्मसम्मान के लिए, जैसे मैडम बोल रही थी, और अपना सुरक्षा के लिए, और उसी ऊपर में ये कमेटी हमारा काम करेगा, ये संगठन हमारा काम करेगा। और रहा बात कि जो सोशल मीडिया में जो लोग काम कर रहे हैं हर जगह में, हर डिस्ट्रिक्ट में, उनको एकजुटता लाना, उनको एक प्लेटफॉर्म देना, उनको एक सुरक्षा कवच देना, ये हमारा प्राथमिकता रहेगा और इसी पर संगठन काम करेगा। यही हमारा सबका उद्देश्य है। और मैं ये भी कहना चाहूँगा, जो भाई लोग आप लोग काम कर रहे हैं हर डिस्ट्रिक्ट में, आप लोग सामने आएँ और इस संगठन से साथ में जुड़ें, जो कि आपको आगामी दिन में आपको बता दिया जाएगा, दिनों में बता दिया जाएगा कि किस तरह से किससे किससे आप लोग कांटेक्ट करना है। आपको खुद वो लोग कांटेक्ट करेंगे। हमारे जो सदस्य हैं, जो सेक्रेटरी बने हुए हैं, जो लिए हुए हैं दायित्व अपना डिस्ट्रिक्ट वाइज, वो आपसे कनेक्ट करेंगे और आप उनको सहायता करके इस जो संगठन है इसको आप आगे बढ़ाएं। यही हमारा एक प्रयास है और हमारा एक उद्देश्य है। धन्यवाद।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।